ସୁଖଦେବ ଭାଇଙ୍କ ସହ ଏହି ଘଟଣା 2020 ମସିହାରେ ଘଟିଥିଲା। ସୁଖଦେବ ଭାଇ କହିଥାନ୍ତି ଯେ ବିଜୟ ମହାନ୍ତିକୁ କିଏ ଅବା ନ ଜାଣିଛି, ସେ ଓଡ଼ିଶାର ଘରେ ଘରେ ପରିଚିତ। ଆମ ସମୟରେ ତ ସେ ଜଣେ ଏପରି ଅଭିନେତା ଥିଲେ ଯେ ମୁଁ ଓ ଆମ ଗାଁ ଲୋକ ତାଙ୍କୁ ଭଗବାନଙ୍କ ପରି ମାନୁଥିଲୁ। ହଁ, ମୋର ଆଉ ଗୋଟିଏ କଥା ଏବେ ବି ମନେ ଅଛି, ଯେବେ ବି ବିଜୟ ମହାନ୍ତିଙ୍କ ଫିଲ୍ମ ହଲ୍ରେ ପଡ଼େ, ମୁଁ ଘରର ଚାଉଳ ବିକିଦେଇ ଫିଲ୍ମ ଦେଖିବାକୁ ଯାଏ। ଏହି ଚାଉଳ ବିକିବା ପାଇଁ ମୁଁ ଘରେ ବହୁତ ଗାଳି ଓ ମାଡ଼ ଖାଇଛି। ହେଲେ ମୁଁ କ'ଣ କରିବି, ବିଜୟ ମହାନ୍ତି ଥିଲେ ମୋ ପାଇଁ ଦେବତା ସମାନ। ତାଙ୍କ ଫିଲ୍ମକୁ କିପରି ଅବା ନ ଦେଖି ରହିବି? ଆଉ ଗୋଟିଏ କଥା ମୋର ମନେ ଅଛି, ଯେତେବେଳେ ମୁଁ ପ୍ରଥମ ଥର ବିଜୟ ମହାନ୍ତିଙ୍କୁ ଦେଖିଥିଲି, ସେତେବେଳେ ମୋର ଖୁସି ଆକାଶକୁ ଛୁଇଁଥିଲା। ହେଲେ ଯେଉଁଦିନ ବିଜୟ ମହାନ୍ତିଙ୍କର ମୃତ୍ୟୁ ଘଟିଲା, ସେଦିନ ମୋତେ ଏତେ ଦୁଃଖ ଲାଗିଲା, ସତେ ଯେମିତି ମୁଁ ମରିଯାଇଛି। ଖାଲି ମୁଁ ଦୁଃଖ କରିନଥିଲି, ଆମ ଗାଁ ଲୋକ ସବୁ ମଧ୍ୟ ଦୁଃଖ କରିଥିଲେ ଆଉ ମନେ ପକାଇଥିଲେ ସେଦିନର କଥା, ଯେଉଁଦିନ ବିଜୟ ମହାନ୍ତିଙ୍କ ଫିଲ୍ମ ଜଗା ହାତରେ ପଗା ଆମ ଗାଁରେ ସୁଟିଂ ହୋଇଥିଲା। ଫିଲ୍ମ ସୁଟିଂରେ ଯେତିକି ଖୁସି ଥିଲି, ତାଠାରୁ ଅଧିକ ଖୁସି ଲାଗିଲା ମୋ ଶଗଡ଼ରେ ପୁରା ଜଗା ହାତରେ ପଘା ଫିଲ୍ମ ସୁଟିଂ ହେଲା। ଫିଲ୍ମ ପାଖାପାଖି 2ରୁ 2.5 ମାସ ସୁଟିଂ ହୋଇଥିଲା ଓ ସେତେଦିନ ମୁଁ ମୋ ଶଗଡ଼ରେ ଟିକେ ବି ଧୂଳି ଲାଗିବାକୁ ଦେଉନଥିଲି, କାରଣ ମୁଁ ଚାହୁଁନଥିଲି କି ବିଜୟ ମହାନ୍ତିଙ୍କ ଦେହରେ ଟିକେ ବି ଧୂଳି ଲାଗୁ ବୋଲି। ଫିଲ୍ମ ସୁଟିଂ ସରିବା ପରେ ବିଜୟ ମହାନ୍ତି ମୋତେ ଡାକିଲେ ଆଉ କହିଲେ, ଆରେ ବାବା, ତମର ଏଟା ଶଗଡ଼ ନୁହଁ, ଏଇଟା ହେଉଛି ରାଜଗଦି। ତାଙ୍କର ଏଇ କେତୋଟି ପଦ କଥା ମୋତେ ବହୁତ ଆନନ୍ଦ ଦେଇଥିଲା। ତାପରେ ମୁଁ ମନେ ମନେ ଭାବିଥିଲି କି ଏହି ଶଗଡ଼କୁ ଆଉ ଚଲାଇବି ନାହିଁ, ୟାକୁ ସ୍ମୃତି ହିସାବରେ ମୋ ଘର ପାଖରେ ରଖିବି। କଥା ଅନୁସାରେ ମୁଁ ସ୍ମୃତି ହିସାବରେ ରଖିଲି ଓ ପ୍ରତ୍ୟେକ ଦିନ ସେଇ ଶଗଡ଼କୁ ଦେଖି ଖୁସି ହୁଏ। ଧୀରେ ଧୀରେ ସମୟ ଗଡ଼ିବା ସହିତ ସବୁକିଛି ବଦଳିଗଲା। ହେଲେ ମୁଁ ମୋର ଶଗଡ଼କୁ ସେମିତି ଏପର୍ଯ୍ୟନ୍ତ ସାଇତି ରଖିଛି। 2020 ମସିହାରେ ଯେତେବେଳେ ମୁଁ ଶୁଣିଲି ବିଜୟ ମହାନ୍ତିଙ୍କ ଦେହ ବହୁତ ଖରାପ ଓ ସେ ମରଣ ସହ ଲଢ଼ୁଛନ୍ତି, ସେତେବେଳେ ମୁଁ ଭଗବାନଙ୍କୁ ବହୁତ ଡାକିଲି ବିଜୟ ମହାନ୍ତିଙ୍କୁ ଠିକ୍ କରିଦେବା ପାଇଁ। ହେଲେ ବିଧିର ବିଧାନ ଯାହା, ତାହା ତ ନିଶ୍ଚିତ ଘଟିବ, ତାକୁ କେହି ଅଟକାଇ ପାରିବେ ନାହିଁ। ସେପରି ବିଜୟ ମହାନ୍ତିଙ୍କର ମୃତ୍ୟୁ ଘଟିଲା। ତାଙ୍କ ମୃତ୍ୟୁରେ ମୁଁ ବହୁତ କାନ୍ଦିଲି ଓ ମୋ ଶଗଡ଼ ପାଖରେ ବସି ରହି ସେଦିନର କଥା ମନେ ପକାଇଲି, ଯେବେ ଆମ ଗାଁରେ ଜଗା ହାତରେ ପକା ଫିଲ୍ମ ସୁଟିଂ ହୋଇଥିଲା ଓ ବିଜୟ ମହାନ୍ତିଙ୍କ ସହ ବିତେଇଥିବା କଥାକୁ ମନେ ପକାଉଥାଏ। ଏପରି ପାଖାପାଖି 10ରୁ 15 ଦିନ କାନ୍ଦିବା ପରେ ମୁଁ ନିଜକୁ ଧୈର୍ଯ୍ୟ ଧରିବା ପାଇଁ ଶଗଡ଼କୁ ଆମ ଘର ପଛପଟେ ରଖିଦେଲି, ଯାହାଫଳରେ ପ୍ରତ୍ୟେକ ଦିନ ଶଗଡ଼ ଉପରେ ମୋର ନଜର ପଡ଼ିବ ନାହିଁ ଓ ବିଜୟ ମହାନ୍ତିଙ୍କ କଥା ଏତେ ମନେ ପଡ଼ିବ ନାହିଁ। ହେଲେ ଶଗଡ଼ ବାହାରେ ରଖିବା ପରେ ମୋ ସାଥିରେ ଏମିତି କିଛି ଘଟିବ ବୋଲି ମୁଁ କେବେ ବି ଜାଣିନଥିଲି। ସେଦିନ ଶଗଡ଼କୁ ମୁଁ ମୋର ସମସ୍ତ କାର୍ଯ୍ୟ ସାରି ସନ୍ଧ୍ୟାବେଳେ ଆମ ବାଡ଼ି ପାଖରେ ରଖିଦେଲି। କିନ୍ତୁ ତା ପରଦିନ ସକାଳେ ମୁଁ ଦେଖିଲି ଶଗଡ଼ ଯେଉଁ ଜାଗାରେ ଥିଲା ଠିକ୍ ସେଇ ଜାଗାକୁ ପଳାଇ ଆସିଛି। ଏହା ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଯେଉଁ ଶଗଡ଼କୁ ମୁଁ କାଲି ଘର ପଛପଟେ ରଖିଥିଲି, ହଠାତ୍ ସେ ଏଠାକୁ କିପରି ଆସିଲା? କିନ୍ତୁ ଏତିକି ବେଳେ ମୋ ମନକୁ ଗୋଟିଏ ଭାବନା ଆସିଲା, ବୋଧେ ଆମ ଗାଁ ପିଲା ମୋ ସାଥିରେ ମଜା କରିବା ପାଇଁ ଶଗଡ଼କୁ ଏଠାକୁ ନେଇ ଆସିଥିବେ। ଏପରି ଭାବି ମୁଁ ଗାଁ ପିଲାଙ୍କୁ ବହୁତ ଗାଳି କରି ଶଗଡ଼କୁ ପୁଣି ଥରେ ଘର ପଛପଟେ ରଖିଦେଲି। କିନ୍ତୁ ପୁଣି ତା ପରଦିନ ଶଗଡ଼ ପୂର୍ବ ସ୍ଥାନକୁ ପଳାଇ ଆସିଥିଲା। ଏମିତି ଦୃଶ୍ୟ ମୋ ସାଥିରେ 3-4 ଦିନ ଘଟିବା ପରେ ମୁଁ ରାଗିକି କହିଲି, ଆରେ କିଏ ଏପରି ବାଜ୍ୟ କାମ କରୁଛି? ଆଜି ତାର ବେଳ ଖରାପ କରିବି। ଏମିତି କହି ରାତି ସାରା ଅନିଦ୍ରା ହୋଇ ଶଗଡ଼କୁ ଅନାଇ ବସିଲି ଏବଂ ତାପରେ ଯାହା ଦେଖିଲି ତାକୁ ଭାବିଲେ ମୋ ରୁମ ଟାଙ୍କୁରି ଉଠୁଛି। ମୁଁ ଦେଖିଲି ମୋ ଘର ପଛପଟେ ଥିବା ଶଗଡ଼ ଆପେ ଆପେ ଚାଲିକି ମୁଁ ପୂର୍ବରୁ ଯେଉଁ ସ୍ଥାନରେ ଶଗଡ଼ ରଖେ ସେଠାରେ ରହିଗଲା ଓ ତାପରେ ସେଥିରୁ ବିଜୟ ମହାନ୍ତିଙ୍କର ଅବିକଳ ଛାଇଟେ ସେଠୁ ଅଦୃଶ୍ୟ ହୋଇଗଲା। ଏହା ଦେଖି ମୁଁ ବୁଝିଗଲି ଯେ ଏବେ ବି ବିଜୟ ମହାନ୍ତିଙ୍କ ଆତ୍ମା ଶଗଡ଼ରେ ଅଛି ଓ ସେ ଚାହୁଁନାହାନ୍ତି କି ଶଗଡ଼ ସେଠାରୁ ଅନ୍ୟ ଜାଗାକୁ ଯାଉ ବୋଲି। ସେଦିନଠାରୁ ମୁଁ ଶଗଡ଼କୁ ଆଉ କେଉଁଠିକୁ ବି ନେଉନାହିଁ।